ସେ ଭିନ୍ନକ୍ଷମ ମହିଳାଙ୍କୁ ମୁଁ ଦୁଷ୍କର୍ମ କରିଛି, ମୁଁ ଦୋଷ ମାନୁଛି, ମୋତେ ଛାଡ଼ି ଦିଅ। ମୁଁ ସେ ପାଗେଳି ଓ ଭିନ୍ନକ୍ଷମ ମହିଳାଙ୍କୁ ବାହା ହେବି, ମୋତେ ପୋଲିସ ବାବୁ ଛାଡ଼ିଦିଅ। ଆଜି ହେବି, ଏବେ ବାହା ହେବି, ତାକୁ ପାଖରେ ରଖିବି, ତାର ସମସ୍ତ ଦାୟିତ୍ୱ ନେବି, ତାକୁ ଭଲରେ ରଖିବି, ତାର ଚିକିତ୍ସା ବି କରିବି, ତାକୁ ସୁଖରେ ରଖିବି, କେବେ ତାକୁ ନିର୍ଯାତନା ଦେବିନି। ମୋତେ ଛାଡ଼ି ଦିଅ, ମୋ ହାତ ଯୋଡ଼ି ନେହୁରା କରୁଛି, ମୋତେ ଏଇଠୁ ଛାଡ଼ି ଦିଅ। ମୁଁ କଥା ଦେଉଛି, ଲେଖିକି ବି ଯିବି, ସେ ଭିନ୍ନକ୍ଷମ ମହିଳାଙ୍କୁ ମୋ ସ୍ତ୍ରୀ କରି ରଖିବି। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଭାବେ ପୋଲିସକୁ ହାତ ଯୋଡ଼ି ଗୁହାରି କରି କହୁଛି ଏଇ ଟ୍ରକ ଡ୍ରାଇଭର ଜଣକ। ଆଉ ଥାନା ଭିତରେ ବସି କଇଁ କଇଁ କାନ୍ଦୁଛି। ହଁ, ଥାନା ଭିତରେ ଚିତ୍କାର କରି କହୁଛି, ସେ ଭିନ୍ନକ୍ଷମ ମହିଳାଙ୍କୁ ମୁଁ ଟେକି ନେଇ ଦୁଷ୍କର୍ମ କରିଛି। ବର୍ଷା ହେଉଥିଲା, ମୋ ମନ ଅଥୟ ହେଲା, ଆଉ ବାଟରେ ଏଇ ମହିଳାଙ୍କୁ ଦେଖି ନିଜକୁ ସମ୍ଭାଳି ପାରିଲିନି, ଶେଷରେ ଟେକି ଆଣିଲି ଟ୍ରକ୍ ଭିତରକୁ। ମୁଁ ଭୁଲ କରିଛି, ମୋର ଏମିତି କରିବାର ନଥିଲା, ମୋତେ ଏଇ ଥରେ କ୍ଷମା କରିଦିଅ। ମୁଁ ବାହା ହେବି, ତାକୁ ବାହା ହେବି, ଘରେ ରଖିବି, ପାଖରେ ରଖିବି, ତାକୁ ସବୁ ଖୁସି ଦେବି, ତାକୁ ଟିକେ ହେଲେ ବି କଷ୍ଟ ଦେବିନି। ସେ ମୋ ସ୍ତ୍ରୀ ହେବ, ମୋତେ ତମେ ଛାଡ଼ିଦିଅ। ଏଇ ଆଇନ କାନୁନ ଭିତରେ ମୋତେ ବାନ୍ଧି ରଖନି, ମୋତେ ଏଇ ଥରେ କ୍ଷମା କରିଦିଅ। ମୁଁ ଆଉ କେବେ ଏମିତି ଭୁଲ କରିବିନି, ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ଦର୍ଶକ ବନ୍ଧୁ, ଥାନା ଭିତରେ ଟ୍ରକ ଡ୍ରାଇଭର କୁଆଡ଼େ ଏମିତି ଚିତ୍କାର କରି କହୁଛି। ଦର୍ଶକ ବନ୍ଧୁ, ଗତ 2 ତାରିଖ ଦିନ ଟ୍ରକ ଡ୍ରାଇଭର ଜଣକ ଜଣେ ମାନସିକ ବିକୃତ ମହିଳାଙ୍କୁ ଟେକି ନେଇ କରିଥିଲା ଦୁଷ୍କର୍ମ, ଆଉ ପରେ ତାକୁ କେନ୍ଦୁଝର ଜିଲ୍ଲାର ଏକ ଅଞ୍ଚଳରେ ଛାଡ଼ି ଦେଇଥିଲା। ତେବେ ସିସିଟିଭିକୁ କଏଦ କରି ପୋଲିସ ଡ୍ରାଇଭରକୁ ଗିରଫ କରିବା ସହିତ ଦୁଷ୍କର୍ମ ପୀଡ଼ିତା ମହିଳାକୁ ସୁଧାର ଗୃହରେ ରଖାଯାଇଛି। ହେଲେ ଏହାରି ଭିତରେ ଡ୍ରାଇଭର ଜଣକ ଚିତ୍କାର କରି କହୁଛି କି ଜେଲ୍ ଭିତରେ କି ଆଜି ମୁଁ ବାହା ହେବି, ମୋତେ ଏଇଠୁ ବାହାର କରିଦିଅ। Bureau report, Biraja news.